ଚାମେଲୀଙ୍କୁ କିଏ ଦେବ ନ୍ୟାୟ? ଗିରଫ ପଛରେ ବଡ଼ ଷଡ଼ଯନ୍ତ୍ର। ଅନ୍ୟାୟ ବିରୋଧରେ ଲଢ଼ି ଗିରଫ ହେଲେ ସରପଞ୍ଚ ଚାମେଲି ଓଝା। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ବିଜେଡି ନେତା ଚାମେଲୀଙ୍କୁ ମେଡିକାଲରେ ଭେଟି ସମବେଦନା ଜଣାଇଛନ୍ତି। ଚାମେଲୀଙ୍କୁ ମେଡିକାଲରେ ଭେଟିଛନ୍ତି ବିଜେପି ଯୁବ ନେତା ଚିତ୍ତରଞ୍ଜନ ଦାସ ଓ ବିଜେଡି ରାଜ୍ୟ ନେତୃତ୍ୱ। ଚାମେଲି ଦେଇଥିବା ଅଭିଯୋଗ ଆଧାରରେ ବିଡିଓ ଓ ପୋଲିସ ଉପରେ ମାମଲା ରୁଜୁ ହୋଇଛି। ରାଜ୍ୟ ବିଜେଡିର ନେତୃବୃନ୍ଦ, ରାଜ୍ୟ ଛାତ୍ର ସଭାପତି ଇପ୍ସିତ ସାହୁ ଓ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଯୁବ ସଭାପତି ରାଜେଶ ଦାସ, ରାଜ୍ୟ ବିଜେଡି ଛାତ୍ର ସଭାପତି ଇସ୍ପିତା ସାହୁଙ୍କ ସହିତ ମହିଳା ଟିମ୍ ଅସୁସ୍ଥ ଚାମେଲୀଙ୍କୁ ଭେଟିଛନ୍ତି। ଆଉ ଗୋଟେ ପଟେ ଜିଲ୍ଲା କଂଗ୍ରେସ ସଭାପତି ଦେବସ୍ମିତା ଶର୍ମା ମହାକାଳପଡ଼ା ଥାନା ଆଗରେ ବିକ୍ଷୋଭ କରିବା ସହ ମହାକାଳପଡ଼ା ଆଇଆଇସିଙ୍କ ବଦଳି ଓ ଅନ୍ୟ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ଦାବି ରଖିଛନ୍ତି।
ମହାକାଳପଡ଼ା ବିଡିଓ ଆଜ୍ଞା ଅଛନ୍ତି, ସେ ଆଉ ଗୋଟେ ଗୁଣ୍ଡା। ଗୁଣ୍ଡା କଣ ଆଜ୍ଞା, ଆମ ବିଜେପିର କିଛି କର୍ମୀ ତାଙ୍କ ସାଙ୍ଗରେ ଗୁଣ୍ଡା ହିସାବରେ ରହିଛନ୍ତି। ସେ 10 15ଟି 20ଟି ବହୁଛନ୍ତି, କାହାର ବିଲ୍ ପଟା ହେଲା ତାଠୁ ନଉଛନ୍ତି। ଆପଣଙ୍କର ମହାକାଳପଡ଼ାର ଅବସ୍ଥା ହଉଛି ଏଇଆ। ମୋ ଝିଅ ଯୋଉ ଭଳିଆ ଅବସ୍ଥା ହେଇଛି, ଆପଣଙ୍କର ଓଡ଼ିଶା ସାରା ଏମିତି କାହାର ନ ହଉ।
ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ନେବା ଦରକାର। ତେଣୁ ଅଞ୍ଚଳର ଝିଅ ଜଣେ ନାରୀ ନେତ୍ରୀ, ତେଣୁ ତାଙ୍କ ପ୍ରତି ଏଭଳି ବ୍ୟବହାର ଅତ୍ୟନ୍ତ ଦୁଃଖଦ ଘଟଣା। ମୋତେ ଗୋଟେ କଥା ଦରକାର, ମୁଖ୍ୟ ନାୟକ କିଏ ଏଇ ଷଡ଼ଯନ୍ତ୍ରର? ମୁଖ୍ୟ ନାୟକ ଦରକାର। 2-4 ଦିନ ଅପେକ୍ଷା କରନ୍ତୁ, ଆପେ ଆପେ ସବୁ କଥା ସ୍ପଷ୍ଟ ହେଇଯିବ।
କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲି ଘଟଣାରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ସେ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ସତ୍ୟତା ଜଣାପଡ଼ିବ। କୌଣସି ଘଟଣା ଘଟିଲେ ବିରୋଧୀ ରାଜନୀତିକ ରଙ୍ଗ ଦେବା ସ୍ୱାଭାବିକ। ରିପୋର୍ଟ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନିଆଯିବ।
ନାଇଁ, ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ, କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି, ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ। ତେଣୁ ସେ ବି ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି।
ପ୍ରଶ୍ନ ଉଠୁଛି, ଅଭିଯୋଗ ଆସିଥିବା ପୋଲିସ ଅଧିକାରୀଙ୍କୁ କ'ଣ ପାଇଁ କେସ୍ ଦାୟିତ୍ୱ ଭାର ଦିଆଗଲା? ଚାମେଲୀଙ୍କୁ ଆକ୍ରମଣ କରିଥିବା ଘଟଣାରେ ଦୋଷୀ କେବେ ହେବେ ଗିରଫ? ମହାକାଳପଡ଼ା ଆଇଆଇସିଙ୍କ ସମେତ ଅନ୍ୟ ଅଧିକାରୀଙ୍କ ଭିଡିଓ ଯାଞ୍ଚ କାହିଁକି ହେବ ନାହିଁ? ଚାମେଲୀଙ୍କ ମୋବାଇଲ ଛଡ଼ାଇବା ସହ ତାଙ୍କୁ ମାଡ଼ ମାରିବା ଘଟଣାର ସତ୍ୟତା ଯାଞ୍ଚ ହେବ କେବେ? ପୋଲିସ ନିଜେ ରଚିଛି କି ଚାମେଲୀଙ୍କୁ ଗିରଫ କରିବା ଓ ଫସାଇବା ଷଡ଼ଯନ୍ତ୍ର? ଚାମେଲି କରିଥିବା ଭିଡିଓକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? କାହା ଇସାରାରେ ହୋଇଛି ଚାମେଲୀଙ୍କ ବିରୋଧରେ ଷଡ଼ଯନ୍ତ୍ର? କେନ୍ଦ୍ରାପଡ଼ାରୁ ମହେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।